ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଇଜି ପୁରା ସାଧା ଅଣ୍ଡା ଆଳୁ ଭଜା ନେଇକି ଆସିଛି। ତ ଏ ରେସିପିଟିକୁ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଏଇଭଳି ସହଜ ରେସିପି ପାଇପାରିବେ, ଅତି ସହଜ। ତ ଦେଖନ୍ତୁ, ଅଣ୍ଡା ଆଳୁ ଭଜାରେ ଟିକେ ଅଧିକ ତେଲ ଦେଲେ ଅଣ୍ଡା ଆଳୁ ଭଜା ବହୁତ ଭଲ ହେଇଥାଏ। ତ ସେଥିରେ ଜିରା ଦେଇଛି, ମୁଁ ଗୋଟେ ଚାମଚ ଜିରା ଦେଇଛି। ତେଲ ଗରମ ହେଲା ପରେ ଜିରା ଦେଇଛି ଆଉ ସେଥିରେ ଟିକେ ଅଧିକ କଞ୍ଚା ଲଙ୍କା ଆଉ ଅଧିକ ପିଆଜ ଦେଇଛି। ଅଧିକ ପିଆଜ ଦେଇକି ଅଣ୍ଡା ଭଜା କଲେ ବହୁତ ଭଲ ଲାଗିଥାଏ ଖାଇତେ, ରାଗ ଟିକେ ରହିଲେ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ଟିକେ କଞ୍ଚା ଲଙ୍କା ଅଧିକା ଦେଇଛି ଆଉ ପିଆଜ ବି ଅଧିକା ଦେଇଛି, ଆପଣ ଦେଖିପାରୁଥିବେ। ତ ପିଆଜ ଟିକେ ଟିକେ ଜଷ୍ଟ ନରମ ହେଇ ଆସିଲେ ସେଥିରେ ଆମେ ଆଳୁ ଦେଇଦେବା। ତେବେ ଏଥିରେ ଲୁଣ ଆଉ ହଳଦୀ ଦେଇକି ଟିକେ ମିକ୍ସ କରିନେବା। ଗ୍ୟାସ୍ର ଆଞ୍ଚ ଫୁଲ୍ ହିଁ ରଖନ୍ତୁ। ତ ମିକ୍ସ କଲା ପରେ ଏବେ ଏଥିରେ ଆମେ ଟିକେ ପାଣି ଛିଞ୍ଚିଦେବା। ତ ଏବେ ୟାକୁ ମୁଁ ଢାଙ୍କି ନେଲି। ଢାଙ୍କିଲା ବେଳେ ଗ୍ୟାସ୍ର ଆଞ୍ଚ ସ୍ଲୋ କରିନିଅନ୍ତୁ। ଆଉ ତାପରେ ଦେଖନ୍ତୁ, କିଛି ସମୟ ପରେ ମାନେ ମଝିରେ ମଝିରେ ଘାଣ୍ଟିବାକୁ ହେବ। ତ 2-3 ମିନିଟ୍ ଭିତରେ ଘାଣ୍ଟିବାକୁ ହେବ। ତ ଆଳୁଟା ସିଝି ଆସିଲାଣି। ତ ଏବେ ଏଥିରେ ମୁଁ 4ଟି ଅଣ୍ଡା ଦେଲି। ଏମିତି ଅଣ୍ଡା ପକାଇ ସାରିଲା ପରେ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ କରନ୍ତୁ ଆଉ ଆଳୁକୁ ଏମିତି କରିଦିଅନ୍ତୁ। ବେଶୀ ଗ୍ୟାସ୍ର ଆଞ୍ଚ ଅଧିକା ରଖିବେନି, କାହିଁକିନା ଅଣ୍ଡା ପୋଡ଼ିଯିବ, ଲାଗିଯିବ, ତ ସେଥିପାଇଁ। ତ ଦେଖନ୍ତୁ, ଆସ୍ତେ ଆସ୍ତେ କଲା ପରେ ମୁଁ ୟାକୁ ଟିକେ ଗୋଳେଇ ନେଲି। ଏବେ ଏଥିରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଦେଲି। ଆପଣ ଚାହିଁଲେ ଏଥିରେ ଟିକେ ଧନିଆ ପତ୍ର ପକାଇଦେବେ। ଏବେ ୟାକୁ ମିକ୍ସ କଲା ପରେ ଆଉ ଟିକିଏ ତେଲ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା ଆଉ ୟାକୁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ଅଣ୍ଡା ଆଳୁ ପ୍ରସ୍ତୁତ ହେଇଯାଇଛି। ବହୁତ ଟେଷ୍ଟ ଲାଗିବ ଆଉ ବଢ଼ିଆ ସେ ଦେଖାଯାଉଛି, ଭଲ ବି ଆପଣମାନଙ୍କୁ ଲାଗିବ। ତ ଟ୍ରାଏ କରନ୍ତୁ, ଏଇଭଳି ଅଣ୍ଡା ଆଳୁ ଭାଜନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ରାଗ ଲାଗିବ, ରାଗ ଲାଗିଲେ ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆଜି ଯେ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ ତ ଏଇଭଳି ସହଜ ସହଜ ରେସିପି ଦେଖିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ।